ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଏଇଟା ସକାଳର ଟାଇମ୍, ମୋ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ମୁଁ ଆପଣଙ୍କୁ ପଖାଳର କେତୋଟି ରେସିପି ଏବଂ ପଖାଳ ଭାତର ତା'ର ଫାଇଦା ଆଜି ଆପଣମାନଙ୍କୁ ବତେଇବି। ତ ଆସନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସକାଳୁ ଏଇଟା ଗାଧେଇକି 7ଟା ହେଇଥିଲା, ତ ଆଦି ଶୋଇଥିଲା, ତ ଭାବିଲି ଯାଇ ବାଡ଼ିକୁ କ'ଣ କ'ଣ ମିଳୁଛି ଧରିକି ଆସିବା। ଆଉ ଏମିତି ନାହିଁ ଯେ ବାଡ଼ିକୁ ଗଲେ ଯେଉଁଟା ହେଲେ ମୋତେ ମିଳିଯାଏ, ମୋତେ ବହୁତ ଖୁସି ଲାଗିଥାଏ ବାଡ଼ିର। ତ ଦେଖନ୍ତୁ, ଆମର ଅଛି କଲରା ଶାଗ, ତ ମୁଁ କାଢ଼ିକି ଆଣିଲି। ଆଉ ଦେଖନ୍ତୁ, କେତେ ବଡ଼ ମରିଚ ଗଛ ଅଛି, ତ କେତେ ମରିଚ ମୋତେ ମିଳିଲା ସେଇଠୁ। ଆଉ ଗଛର ମରିଚ ତ ମୋତେ ବହୁତ ଭଲ ଲାଗିଥାଏ। ଆଉ ଏମିତି ମରିଚ ଯଦି ପଖାଳ ସହିତ ଚକଟିକି ଖାଇବି ନା, ତା ମଜା ତ ଆହୁରି ବଢ଼ିଯାଏ। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ଲେମ୍ବୁ ଗଛ ଅଛି ଆଉ ମୁନଗା ଗଛ ଅଛି, ତ ମୁନଗା ଶାଗ ବି କାଢ଼ିବା। ହଜବେଣ୍ଡ ମାର୍କେଟରୁ ଶାଗ ଆଣିଥିଲେ, ମୁଁ ସେଇଟା ରଖିଥିଲି। ଆଉ ଏସବୁ କାଢ଼ିବା ପାଇଁ ଆସିଲି ବାଡ଼ିକୁ। ଦେଖନ୍ତୁ, 15ରୁ 20ଟା ଲେମ୍ବୁ ଆସିଛି, ତ ବଡ଼ ବଡ଼ ଲେମ୍ବୁ ଅଛି, ତ ମୁଁ କାଢ଼ିଦେବି। ଆଉ ଏଠି ଛୋଟ ଛୋଟ ଗଛ ବେଶୀ ହେଇଛି, ତ ଆସିବା ପାଇଁ ଡର ଲାଗୁଛି। ଆଉ ମୋତେ ବି ଟିକେ ଟିକେ ଡର ଲାଗୁଛି, ଏ କୁଆଡ଼େ ସାପ ଥିବ। ସାପକୁ ତ ମୋର ବହୁତ ଡର। ଦେଖନ୍ତୁ, ଲେମ୍ବୁ କାଢ଼ି ଦେଉଛି। ମୁଁ ତିନିଟା ଲେମ୍ବୁ କାଢ଼ିଲି। ଏଠି ସାରୁ ଗଛ ବି ଅଛି। ତ ଏବେ ଆମେ ସଜନା ଶାଗ କାଢ଼ିବା। ତ ସବୁ ଧରିକି ଏବେ ଘରକୁ ଯିବା। ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ଆଜି ଆମ ବାଡ଼ିରୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ଏସବୁ ଆଜି ଆମ ପଖାଳ ସହିତ ପୁରା ଜମିଯିବ। ଆଉ ଟିକେ ମୋର ମୋବାଇଲରେ ମୁଁ ଭିଡ଼ିଓଟା ଏଇଠି କରୁଥିଲି, ଆମର ଅପଡ଼େଟ୍ କରୁଥିଲି, ତ ସେଇଟା ହେଉନଥିଲା, ତ ମୁଁ ତାକୁ ସେଟିଂ କରୁଥିଲି। ତ ଦେଖନ୍ତୁ, ତିନିଟା ଲେମ୍ବୁ, ଆମର ସଜନା ଶାଗ, କିଛି ନହେଲେ 50 ଟଙ୍କାର ପରିବା ମିଳିଗଲା ବା। କଲରା ଶାଗ, ମୁଁ ଆଜି ଆପଣଙ୍କୁ କଲରା ପତ୍ରର ଭଜା, ପିଠଉ ଭଜା ଦେଖେଇବି। ଆଉ ଦେଖନ୍ତୁ, କଞ୍ଚା ମରିଚ, କେତେ ଗୁଡ଼ିଏ ମରିଚ ମିଳିଲା, ମୁଁ ଦେଖିନଥିଲି। ଆଉ ଏପଟେ ଦେଖନ୍ତୁ, ଆମର ବୋଇତାଳୁ ଫୁଲ। ତ ମୁଁ ସବୁକୁ ସଫା କରି ସବୁ ବାଛିଦେବି ଶାଗ ଫାଗ, ଆଉ ଆପଣମାନଙ୍କ ସହିତ କଥା ହେଉଛି। ତ ଆସନ୍ତୁ, ଦେଖା ହେବା ଆମର ରୋଷେଇ ଟାଇମ୍ରେ। ସଜନା ଶାଗ ବାଛିବା ବହୁତ କଷ୍ଟ। ତ ମୁଁ ଏପଟେ ଦେଖନ୍ତୁ, କଲରାକୁ ଆଉ କଲରା ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ପିଠଉ ପାଇଁ ଦେଖନ୍ତୁ, ମୁଁ ନେଇଛି ଆମର ରସୁଣ, ଜିରା, କଞ୍ଚାମରିଚ, ଅଦା ଏବଂ ଅରୁଆ ଚାଉଳ, ଆଉ ଏପଟେ ବୁଟ ଡାଲି। ତ ମୁଁ ପେଷ୍ଟ ସରିଗଲାଣି, ତ ଏବେ ଆମେ ମିକ୍ସ କରିବା। ଦେଖନ୍ତୁ, କଟା ହେଇଥିବା କଲରା ଶାଗରେ ମୁଁ ଆମର ପିଠଉକୁ ଦେଇଦେଉଛି। ତା ସହିତ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ଆମେ ହାତରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ବୁଟ ଡାଲି ମଧ୍ୟ ମୁଁ ଏଥିରେ ଏଡ଼୍ କରିଦେଉଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ତାୱା ବସିଛି, ତାୱାରେ ତେଲ ଦେଇଦେଲିଣି। ଏବେ ଆମେ ଛୋଟ ଛୋଟ ଆକାରରେ ଗୋଲ ଗୋଲ ବରା ଆକାରରେ କରିଦେବା। ଦେଖନ୍ତୁ, ମୁଁ ଚାରିଟି ପକେଇଛି। ଯେତିକି ପଡ଼ିବ ଆପଣ ସେଇ ପରିମାଣରେ ପକେଇବେ ତାୱାରେ। ତ ଏଠି ମୁଁ ଚାରିଟା ଧରିଲା, ତ ଚାରିଟା ବରା ପକେଇଛି। କିଛି ସମୟ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ପାତିଆ ସାହାଯ୍ୟରେ ତାକୁ ଲେଉଟି ଦେଉଛି। ଗୋଟେ ସାଇଡ଼୍ ସିଝିଗଲାଣି, ଆଉ ସେପଟେ ତେଲ ଅଳ୍ପ ଥିଲା ଆଉ ଆମର ଜାଲ ଭଲ ଭାବରେ ବାଜୁନଥିଲା, ତ ସେଇଟା ଟିକେ ଲାଗିଗଲା। ତ ଦେଖନ୍ତୁ, ଏବେ ଆମର ଅନ୍ୟ ପଟ ବି ହେଇଗଲାଣି। ତ ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ରେଡ଼ି ହେଇଗଲା। ତ ଅନ୍ୟ ଆହୁରି ଅଛି ଭାଜିବା ପାଇଁ। ତ ମୁଁ କ'ଣ କ'ଣ ଆଜି ପଖାଳ ଭାତ ପାଇଁ ରେଡ଼ି କରିଛି, ମୁଁ ଆପଣମାନଙ୍କୁ ଦେଖି। ଦେଖନ୍ତୁ, ମୁଁ ଏଠି ନେଇଛି ପ୍ଲେନ୍ ପଖାଳ ଭାତ, ଏଇଟା ରାତିର ପଖାଳ ଭାତ। ଆଉ ଗୋଟେ ମୁଁ କଞ୍ଚାମରିଚ, ପିଆଜ ପକାଇଛି, ତା ସହିତ ବାଇଗଣ ଚଟଣି, ମୁଁ ସଜନା ଶାଗ, ବଡ଼ି ଚୁରା ଏବଂ ଏପଟେ ଦେଖନ୍ତୁ, ଆମର ପୋଟଳ, କଲରା, ଭେଣ୍ଡି ଏବଂ ବୋଇତାଳୁ ଫୁଲକୁ ମୁଁ ପିଠଉ ଚୁନା ଦେଇକି ଭାଜି ଦେଉଛି ଗ୍ୟାସ୍ରେ। ତ ହଜବେଣ୍ଡ ଖାଇକି ସେ ଅଫିସ୍ ଯିବେ। ତ ଆପଣମାନେ ଜାଣିଥିବେ, ପଖାଳ ଖାଇଲେ ମଣିଷର ଇମ୍ୟୁନିଟି ବଢ଼ିଥାଏ। ଆଉ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ବାସି ତୋରାଣୀ। ତ ବାସି ତୋରାଣୀ ଆମର କ'ଣ ରହିଛି? ଇମ୍ୟୁନିଟି ରହିଛି, ଯାହା ସହିତ ଭିଟାମିନ୍ ଡି ରହିଛି। ତ ଏବେ ଯେଉଁ ଆମର କରୋନା ଚାଲିଛି, ସେ କରୋନା ସହିତ ବାସି ତୋରାଣୀ ଭଲ ଯୁଦ୍ଧ କରିବ ବୋଲି ଗବେଷକମାନେ କହିଛନ୍ତି। ତା ସହିତ ବାସି ପଖାଳରେ ପଖାଳ ଖାଇବା ଦ୍ୱାରା ଗର୍ଭବତୀମାନଙ୍କୁ ବହୁତ ସାହାଯ୍ୟ କରିଛି। ଯେମିତିକି ଆମେ ପଖାଳ ଖାଇଲେ ତା ସହିତ ଆମେ କ'ଣ ଖାଇଥାଉ? ମୁନଗା ଶାଗ, ବଡ଼ିଚୁରା, ଚୁନା ମାଛ, ଏମିତି ବହୁତ ଗୁଡ଼ିଏ ଆଇଟମ୍। ତ ସେ ଆଇଟମ୍ରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ ରହିଥାଏ। ଆଉ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେ ଯେଉଁଆଡ଼େ ଗଲେ ମଧ୍ୟ ସକାଳୁ ପଖାଳ ଖାଇବେ। ସକାଳ 7ଟାରେ ଗଲେ ମଧ୍ୟ ସେ ମାଗିବେ। ତ ତାଙ୍କ ସହିତ ତାକୁ ଆଜି ପଖାଳ ଖାଇବାରେ ବହୁତ ମଜା ଆସିଛି। ତ ଅଫିସ୍ ଟାଇମ୍ ହେଇଯାଇଥିଲା, ତ ସେ ତରତର ହେଇକି ସବୁ ଖାଇକି ବାହାରିଲେ। ଆଉ ଏବେ ଦେଖନ୍ତୁ, ମୁଁ ଛୁଙ୍କ ପଖାଳ ରଖିଛି ମୋ ପାଇଁ। ତ ଆସନ୍ତୁ, ମୁଁ ବି ଖାଉଛି, କଥା ହେବା ଆପଣଙ୍କ ସହିତ। ନ୍ୟାଚୁରାଲ୍ ଖାଦ୍ୟରେ ବହୁତ ଗୁଡ଼ିଏ ବେନିଫିଟ୍ ରହିଥାଏ। ତୋରାଣି ପିଇଲେ ତ ଅପପୁଷ୍ଟିର ଅଭାବ ଦୂର ହୋଇଥାଏ।
ହାଇ ଫ୍ରେଣ୍ଡ, ତ ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା। ଦେଖନ୍ତୁ, ମୋ ପଖାଳକୁ ଆମର ଫୁଟଣ ଦେଇକରି କରିଛି। ଏଠି ପଡ଼ିଛି ପିଆଜ, କଞ୍ଚା ମରିଚ, ଭୃସିଙ୍ଗା ପତ୍ର। ପୁରା ଜମିଯିବ ଖାଇବାଟା ଆଜି। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବାଇଗଣ, ଟମାଟୋ ବାଇଗଣ ଚକଟା, ଆମର କଲରା ପତ୍ର ଆଉ ବୁଟ ଡାଲିର ଭଜା, ଏଠି ଭେଣ୍ଡି ଭଜା, ପୋଟଳ ଭଜା, କଲରା ଭଜା, ବୋଇତାଳୁ ଫୁଲର ଭଜା। ଆଉ ଏପଟେ ଦେଖନ୍ତୁ, ଆମର ଅଛି ବଡ଼ି ଚୁରା, ଏଠି ମୁନଗା ଶାଗ, ଆଉ ଏପଟେ ଅଛି ଆମର କାକୁଡ଼ି। ତ ଆଜି ଆମେ ପଖାଳ ଖାଇବା। ସବୁ ମୁଁ ଅଳ୍ପ ଅଳ୍ପ ଆଣିଛି, ବେଶୀ ଆଣିଲେ ଖାଇ ହେବନି, ଫିଙ୍ଗା ଫୋପଡ଼ା। ତ ଯେତେ ଖାଇବା କଥା ସେତେ ଧରିକି ଅଛି, ଆଉ ବେଶୀ ଆଇଟମ୍ ହେଲେ ତ ଖାଇ ହୁଏନି। ମୋତେ ତ ପଖାଳ ବହୁତ ଭଲ ଲାଗିଥାଏ। ଆଉ ହଜବେଣ୍ଡଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେ ସବୁବେଳେ ଅଫିସ୍ ଯିବା ଆଗରୁ କିଛି ଟିଫିନ୍ କରନ୍ତିନି। କୁଆଡ଼େ ଗଲେ ମଧ୍ୟ ସେ ସକାଳୁ ସକାଳୁ ଭୋର ଭୋର ଗଲେ ବି 5ଟା କି 6ଟା ତାଙ୍କୁ ଟିକେ ଗରମ ପଖାଳ ଦରକାର। ହେଲେ ବାସ୍, ପଖାଳରେ ବହୁତ ଟେଷ୍ଟ ଲାଗିଥାଏ ନାକି। ଆଉ ପଖାଳ ସହିତ ତାର ମେନ୍ ପାର୍ଟ ହେଉଛି ପିଆଜ। ପିଆଜ ନଥିଲେ ପଖାଳର କିଛି ମଜା ନାହିଁ। ଟିକେ ରାଗ ନାହିଁ ବାଇଗଣ, ଆଉ ଗୋଟେ କଞ୍ଚା ମରିଚ ଚକଟି ଦେବି। କିଏ କିଏ ଖାଇବେ ଆସନ୍ତୁ। ଆଜି ସେ କାଙ୍କୁଡ଼ି ଖାଉଛି, ବସ୍ ଆଜି। ତ ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି।
ତ ଦେଖନ୍ତୁ, ଓଡ଼ିଶାବାସୀଙ୍କ ବାସି ପଖାଳର କେତେ ହିତକାରୀ ଅଛି, ଆପଣମାନେ ଜାଣିପାରିଲେ। ତ ପ୍ଲିଜ୍ ଆପଣମାନେ ବି ପଖାଳ ଭାତ ଖାଆନ୍ତୁ, ଆପଣଙ୍କ ଶରୀର ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ। ତ ଆପଣମାନଙ୍କୁ ମୋର ଆଜି ଏଇ ପଖାଳର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ ଟିକେ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ପାଖରେ ଥିବା, ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ପଖାଳର ମଜା ତ ବହୁତ ଭଲ ଥିଲା। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଏହିପରି ଖାଆନ୍ତୁ। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଥିରେ ଏଣ୍ଡ କଲି। ନେକ୍ସଟ ଦେଖା ହେବ ନ୍ୟୁ ଭିଡ଼ିଓରେ। ବାଏ।